ହୋଇଯିବାରୁ କର୍ମଭୂମିର ଯାତ୍ରା ଅଟକି ଯାଇଥିଲା। ପ୍ରଥମ ଦଫାରେ ରାସ୍ତାଘାଟ, ବିଜୁଳି ଭଳି ଭିତ୍ତିଭୂମି ବିକାଶରେ ବେଶ୍ ଆଗୁଆ ଥିବା ଦିଗପହଣ୍ଡି ଏବେ ଛୁଆଁ ଅଛୁଆଁ ଓ ରାଜନୈତିକ ବାସନ୍ଦ ଭଳି କୁତ୍ସିତ ବ୍ୟବସ୍ଥା ସହ କିଭଳି ଜୁଝୁଛି, ତାହା ଆମେ ଦେଖାଇ ସାରିଛୁ। ଜଳସେଚନରୁ ପର୍ଯ୍ୟଟନ ବିକାଶ ଯାଏଁ ଅନେକ ସମ୍ଭାବନା ଥିଲେ ବି ତାହାକୁ ନଜରଅନ୍ଦାଜ କରାଯାଉଥିବା ମନେ ହୋଇଥିଲା। ବିଜେଡି ହିଁ ବିକାଶର ଏକମାତ୍ର ସୂତ୍ର ବୋଲି ଦାବି କରୁଥିବା ସୂର୍ଯ୍ୟ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀର ଅନ୍ୟ ଅଞ୍ଚଳ କେତେଦୂର ବିକାଶ ପଥରେ ଆଗେଇଛି, ତାହା ପୁଣି ପରଖିଥିଲା କର୍ମଭୂମି ଟିମ୍। ପୂର୍ବ ଦିଗରୁ ସୂର୍ଯ୍ୟ ଜଗତକୁ ଆଲୋକିତ କରିବା ପାଇଁ ବାହାରି ପଡ଼ିଥିବା ବେଳେ ଦିଗପହଣ୍ଡିର ସୂର୍ଯ୍ୟ ବିକାଶର କେଉଁ ଦିଗରେ ଉଦ୍ଭାସିତ ହେଉଛନ୍ତି, ତାହା ଦେଖିବା ପାଇଁ ଆମେ ସକାଳୁ ସକାଳୁ କର୍ମପଥରେ ଅଗ୍ରସର ହୋଇଥିଲୁ। ବେଶ କିଛି ବାଟ ଯିବା ପରେ ବିସ୍ତୀର୍ଣ୍ଣ ଫସଲ କିଆରି ଦେଖି ଘଡ଼ିଏ ଅଟକି ଗଲୁ। ଜଣେ ମହିଳା କାକୁଡ଼ି ତୋଳିବାରେ ବ୍ୟସ୍ତ। ପାଖ କିଆରିରେ କୋବି, ପୋଟଳ, ବାଇଗଣ ଆଦି ମଧ୍ୟ ଚାଷ ହୋଇଛି। ବହୁ ମହିଳା ଶ୍ରମିକ ପରିବା ଫସଲରେ ଲାଗି ପଡ଼ିଛନ୍ତି। ଧାନ ଚାଷରେ ଲାଭ ହେଉନଥିବାରୁ ଲୋକମାନେ ପୂର୍ବରୁ ଦୁବାଇ ଓ ସୁରତ ଚାଲି ଯାଉଥିଲେ, କିନ୍ତୁ ଏବେ ପରିବା ଚାଷରେ ଲାଭ ହେଉଥିବାରୁ ଦେଶାନ୍ତରୀ କମିଥିବା ଜାଣିବାକୁ ପାଇଥିଲୁ। ଏଭଳି ଦୃଶ୍ୟ ଦେଖି ମନେ ପଡ଼ିଯାଉଥିଲା, ଚାଷ କାମ ଯାହାର କେତେ ସୁଖ ତାହାର। ପରିବା ଚାଷରେ ଲାଭ ହେଉଥିଲେ ବି ଚାଷୀ ମନରେ କିନ୍ତୁ ଢେର କ୍ଷୋଭ। ଏ ଅଞ୍ଚଳରେ ଶୀତଳ ଭଣ୍ଡାରଟେ ନଥିବାରୁ ଆଜି ଯେଉଁ ପରିବା 6 ଟଙ୍କାରେ ବିକୁଛନ୍ତି, କାଲିକି ତାକୁ 60 ଟଙ୍କାରେ କିଣିବାକୁ ବାଧ୍ୟ ହେଉଛନ୍ତି। ବଜାପଲ୍ଲୀ ଗାଁର ପ୍ରାୟ 200 ପରିବାର ପରିବା ଚାଷ କରୁଥିଲେ ବି ହିଡ଼ମୁଣ୍ଡରେ କିନ୍ତୁ କେବେ କୃଷି ଅଧିକାରୀଙ୍କୁ ଦେଖିବାକୁ ମିଳିନି। ହେଉଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବଜାପଲ୍ଲୀ ଗାଁ ଏବଂ ବଜାପଲ୍ଲୀ ଗାଁ ମଧ୍ୟ ଏଠାରେ ଚାଷୀମାନେ ପୂର୍ବରୁ ପାରମ୍ପରିକ ଧାନ ଚାଷ କରୁଥିଲେ ଏବଂ ଦୁବାଇ, ସୁରତ ଭଳି ଅନ୍ୟାନ୍ୟ ସ୍ଥାନକୁ ଦାଦନ ଶ୍ରମିକ ଭାବରେ ମଧ୍ୟ ଯାଉଥିଲେ। କିନ୍ତୁ ସେମାନେ ହଠାତ୍ ନିଷ୍ପତ୍ତି ନେଲେ ଯେ ସେମାନେ ପରିବା ଚାଷ କରିବେ ଏବଂ ଗତ କିଛି ବର୍ଷ ଧରି ସେ ପରିବା ଚାଷ କରୁଛନ୍ତି ଏବଂ ଦିଗପହଣ୍ଡି ଅଞ୍ଚଳରେ ଏଠାରେ ବିଭିନ୍ନ କିସମର ପରିବା, କାକୁଡ଼ିଠୁ ଆରମ୍ଭ କରି ପୋଟଳଠୁ ଆରମ୍ଭ କରି ଟମାଟୋ, ବାଇଗଣ, ଏଭଳି ବିଭିନ୍ନ କିସମର ପରିବା ଚାଷ କରୁଛନ୍ତି। ଆପଣ ଏଠାରେ କାକୁଡ଼ି ଚାଷ କରିଛନ୍ତି ଏବଂ ଆମେ ଦେଖୁଛୁ ଏଠାରେ ବିଭିନ୍ନ ପ୍ରକାର ଚାଷ, ଲଙ୍କା ଚାଷ ହେଇଛି, ଗୁଆଁର ଚାଷ ହେଇଛି ଏବଂ ପାରମ୍ପରିକ ଚାଷକୁ ଆପଣ କାହିଁକି ଛାଡ଼ିଲେ?
ପାରମ୍ପରିକ ଚାଷ ମାନେ ଏଇଠି ଧାନ ଚାଷରେ ସେତେ ଲାଭଦାୟକ ହେଇପାରୁନି।
ଧାନ ଚାଷ ଆପଣ
ତା ତୁଳନାରେ ପନିପରିବା ବହୁତ ଲାଭଦାୟକ ହେଉଛି। କିନ୍ତୁ ଏଇଠି ଗୋଟିଏ ଅଭାବ ଅଛି, ଶୀତଳ ଭଣ୍ଡାର ନାହିଁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ। ପାଣିର ସମସ୍ୟା କିଛି ନାହିଁ, ନିଜେ କୂଅ କରିକିରି ନିଜେ ହିଁ ପମ୍ପ ଫମ୍ପ କରିକି ଇଏ କଥା ନିଜେ। କେନାଲର ସୁବିଧା ନାହିଁ, ସରକାରର କୌଣସି ଉଠା ଜଳସେଚନ ବି ସେମିତି ନାହିଁ ଏଠି।
ତ ଏ ହେଉଛି ଚାଷୀର କଥା, ଯେ କି ନିଜ ଜ୍ଞାନକୌଶଳ ବଳରେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି, ଲାଭ କମାଉଛନ୍ତି। ଯଦିଓ ଜମିରୁ ପାରମ୍ପରିକ ଧାନ ଚାଷ ଛାଡ଼ିଛନ୍ତି, ପାରମ୍ପରିକ ଦାଦନ ଶ୍ରମିକ ପ୍ରଥା ଯେଉଁ ଚାଲିଥିଲା, ରାତି ପାଇଲେ ସକାଳୁ ଟ୍ରେନ୍ ବସ୍ରେ ବାହାର ରାଜ୍ୟକୁ, ବାହାର ଦେଶକୁ ଯାଉଥିଲେ, ସେ ପ୍ରଥା ବନ୍ଦ ହୋଇଯାଇଛି। ରାଜନୈତିକ ଇଚ୍ଛାଶକ୍ତି ଏଥିରେ ଜାଗ୍ରତ ହେବା ଦରକାର। ବିଶେଷ କରି ଟାଣୁଆ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ମଧ୍ୟ ଶୁଣୁଥିବେ, ସେ ବି ସଜାଗ ହେବା ଦରକାର ଏବଂ ଚାଷୀମାନଙ୍କ ସହାୟତା ପାଇଁ ସହଯୋଗର ହାତ ବଢ଼ାଇବା ଦରକାର।
ଶୀତଳ ଭଣ୍ଡାରରେ ନ୍ୟାଚୁରାଲି ସେଠି ରହିବା ପାଇଁ ସେମିତି ଭେଜିଟେବଲ୍ ପ୍ରଡ଼କ୍ସନ୍ ଦରକାର। ତେଣୁ ସେ ଶୀତଳ ଭଣ୍ଡାର ଆମେ ଦେଖୁଛୁ କେଉଁ ଲୋକେସନରେ ଅଧିକ ଭେଜିଟେବଲ୍ ପ୍ରଡ଼କ୍ସନ୍ ହେଉଛି, ସେ ଦରକାର।
ଗେଣ୍ଡୁ ଫୁଲ ସାଙ୍ଗକୁ ରଜନୀଗନ୍ଧାର ବାସ୍ନା ଆମକୁ ବିମୋହିତ କରିଥିଲା। ଚାଷ ଯେ ଖାଲି ପରିବା ଚାଷୀ ମୁହଁରେ ଖୁସି ଭରି ଦେଉଛି ତାହା ନୁହେଁ, ଫୁଲ ଚାଷରେ ଢେର ଲାଭ କମାଉଥିବା ଜଣେ ଚାଷୀଙ୍କୁ ଭେଟିଥିଲୁ।
ଏ ଫୁଲ ଚାଷ କେବେଠୁ ଆରମ୍ଭ କରିଛନ୍ତି ଏବଂ ଫୁଲ ଚାଷ କ'ଣ ପାଇଁ ଆରମ୍ଭ କଲେ?
ଫୁଲ ହେଲେ ଆମର ଫୁଲ ପାଇଁ ଏମିତି 88 ସାଲରେ ଟିକେ ଲଗେଇଲି, ଆମର ଘୋଡ଼ା ଆଡ଼ରୁ ଟିକେ ଆଣିକିରି, ସେଇଠୁ ଭଲ ଚାଲିଲା ଯେମିତି ସେତେବେଳକୁ।
ଧାନ କରୁଥିଲେ?
ଧାନ ନାହିଁ, ପନିପରିବା ଲଗେଇବାର, ପନିପରିବା ଲଗେଇବାର। ଆଉ ଏ ଫୁଲ ଲଗେଇଲୁ, ଟିକେ ଲାଭ ହେଲା ଏମିତି। ଏବେ 88 ସାଲରୁ ଲିଲି ଫୁଲ ଲଗେଇବାର, ରଜନୀଗନ୍ଧା।
ପନିପରିବାଠୁ ଫୁଲ ଆଚ୍ଛା, ଆପଣ ଯେଉଁ ଫୁଲ ଚାଷ କରୁଛନ୍ତି, ସରକାରୀ ପ୍ରୋତ୍ସାହନ ଆପଣ କ'ଣ କ'ଣ?
ବହୁତ ବହୁତ ଲାଭ। ସରକାରର ବେଲେ କୋଉଟା ଆଉଛି ଆଜ୍ଞା? ତାଙ୍କେ ଦେବେ ମଗୁଶୁର ମାସରେ ତଳି, ମୁଁ ତ ଆଷାଢ଼ ମାସରେ ଆଣି ମୁଁ ପଇସା ଇନକମ୍ କରିଦିଏ। ସରକାର ଦେଲା ବେଳକୁ ମୋର ଇନକମ୍ ହେଇଯିବ। ତାଙ୍କେ ଠିକ୍ ସମୟରେ ଗଛ ହେଇବନି।
ମଞ୍ଜି କି ସାର କି ପାଣି କେମିତି ପାଉଛନ୍ତି?
କିଛି କିଛି ନାହିଁ। ପାଣି ନାହିଁ, ଆମର ଗୋଟେ କୁଅଁଟି ହେଇଛି ଭଉଣୀ ଭୂମି ପାଇଁ, ସେଇଟା 4 ଭଉଣୀ ଲଗାଉଛି। ପାଣି ସୁବିଧା ନାହିଁ।
ନିଜ କଷ୍ଟରେ ଆପଣ?
ନିଜ କଷ୍ଟରେ ଆଜ୍ଞା।
କୌଣସି ସରକାରୀ
କିଛି କିଛି ନାହିଁ। ମୋ ପାଖରେ 5 ଜଣ କାମ କରୁଛନ୍ତି ଆଉ।
2 ଜଣ 5 ଜଣ ଲୋକ ଚାକିରି ଦେଇଛନ୍ତି ଗୋଟେ ଏକର ଜାଗାରେ?
ଗୋଟେ ଏକରରେ ଆଗା ମାଗିନା ମୂଲିଆ। ତାଙ୍କର ହେଲେ ଡ୍ୟୁଟି 2 ଘଣ୍ଟା, 2 ଘଣ୍ଟା ତୋଳିଲେ ତାଙ୍କୁ 50 ଟଙ୍କା, ସକାଳୁ 50, ଉପରଓଳି 50, 100 ଟଙ୍କା ତୋଳିବା ପାଇଁ ଖାଲି। ଗଭର୍ଣ୍ଣମେଣ୍ଟରେ ହେଲେ ଚାଉଳ କି ଚିନି କି କିରୋସିନି ହେଲେ ଆଣିବା ପାଇଁ ପିଣ୍ଡାକୁ ଯିବାକୁ ନାହିଁ, କିଏ ଦେବାକୁ ନାହିଁ। ଆଇକି ସବୁ ନେଇଯାଉଛନ୍ତି, କିଏ ଦେବାକୁ ନାହିଁ, ଆମେ କେଉଁଠି ଯିବାକୁ ନାହିଁ।
ତ ଆପଣ ଦେଖୁଥିଲେ ଯେ କିଭଳି ଆମେ ବାରମ୍ବାର ଯେତେବେଳେ ଅବହେଳାର ଶିକାର ହେଉ, ସବୁବେଳେ ସରକାରଙ୍କୁ ଦୋଷ ଦେଉ ଯେ ସରକାର ପ୍ରୋତ୍ସାହନ ଯୋଗାଇ ଦେଉନାହାନ୍ତି, ସରକାର ଅବହେଳା କରୁଛନ୍ତି। କିନ୍ତୁ ବିନା ସରକାରୀ ସହାୟତାରେ ନିଜ ପରିଶ୍ରମରେ 5 ଜଣ ମୂଲିଆଙ୍କୁ ଲଗେଇକରି ଗୋଟିଏ ଏକର ଜମିରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଭଲ ରୋଜଗାର କରିପାରୁଛନ୍ତି। ଏ ହେଉଛି ଜଣେ ସଫଳ ଚାଷୀର କାହାଣୀ।
ଫୁଲ କିଆରିରୁ ଫେରି ଆଗକୁ ବଢ଼ିବା ବେଳେ ଟୋକେଇରେ ଟମାଟୋ ମୁଣ୍ଡାଇ ଯାଉଥିବା ଚାଷୀଙ୍କୁ ଭେଟିଥିଲୁ। ଏବର୍ଷ ଟମାଟୋ ଚାଷୀଙ୍କ ମୁଣ୍ଡରେ ବଜ୍ର ପଡ଼ିଛି। ବେଶ୍ କିଛିଦିନ ତଳେ ଟଙ୍କାରେ କେଜିଏ ଟମାଟୋ ବିକ୍ରି ହେଉଥିବା ବେଳେ ଏବେ ଅବଶ୍ୟ ତା 5 ଟଙ୍କାରେ ପହଞ୍ଚିଛି। ତଥାପି ବି ଚାଷୀ ମନରେ ହରସ ନାହିଁ। ଚାଷରେ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କ୍ଷତି ସହିବା ନିଶ୍ଚିତ। ଶୀତଳ ଭଣ୍ଡାରକୁ ନେଇ ଚାଷୀ ମନରେ ଯେତିକି ଅସନ୍ତୋଷ, ଟମାଟୋ ଅଭାବୀ ବିକ୍ରି ନେଇ ସେତିକି କ୍ଷୋଭ ବାରି ହୋଇ ପଡୁଥିଲା। ଦିଗପହଣ୍ଡି ବିଧାୟକଙ୍କ ହାତରେ ଏବେ ସମବାୟ ଓ ଖାଦ୍ୟ ଯୋଗାଣ ବିଭାଗ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କର ଏହି ଦୁର୍ଦ୍ଦଶା କେଉଁ ଦିଶା ନେବ ତାହା ତାଙ୍କ ଉପରେ ନିର୍ଭର କରେ।
ଟମାଟୋ କୋଉଠୁ ଆଣିଲେ? ଚାଷ କରିଥିଲେ?
ହଁ।
ଆଜି ଅମଳ ହେଲା?
ହଁ।
କେତେ କେତେ ହେଇଛି?
ଇଏ ଏବେ କେତେ 5 ଟଙ୍କା ଯାଉଛି ଆଜ୍ଞା।
5 ଟଙ୍କା କେଜି?
ହଁ, କ'ଣ କରିବା ଆଉ।
କେତେ ଖର୍ଚ୍ଚ ହେଇଛି?
ଖର୍ଚ୍ଚ ନା, ଖର୍ଚ୍ଚ ଯାଇକି ହେଲେ 30-40 ହଜାର ଖର୍ଚ୍ଚ ହେଇଯିବ।
ଉଠିଯିବ ପଇସା?
ପଇସା ଉଠିବନି, ରେଟ୍ କମ୍ କି ଉଠିବ କି ଆଜ୍ଞା?
ପୁଣି ଆପଣ ଯୋଉ ଯେତେବେଳେ କିଣିବେ ସେତେବେଳେ 60 ଟଙ୍କାରେ କିଣିବେ?
ହଁ, ଆଉ 2 ମାସ ପରେ 60 ହେଇଯିବ ଆଷାଢ଼ ମାସରେ।
ଯଦି ଖର୍ଚ୍ଚ ଯଦି ସେଠି ଉଠିବାର ନାହିଁ?
ନା, ଉଠିବାର ନାହିଁ ଆଜ୍ଞା। ତାର ମେଡ଼ିସିନର ଆଉ ମଞ୍ଜିର ପଇସା ବାହାରିବ ନାହିଁ, ଭ୍ୟାଲୁ କିଛି ତ ନାହିଁ ଆଉ।
ଏଥିରେ ନାହିଁ କିଛି?
ନା, କିଛି ନାହିଁ, ଲାଭ ନାହିଁ, ଚାଷୀର କିଛି ଲାଭ ନାହିଁ ଆଜ୍ଞା ଇଏରେ।
ଭୁବନେଶ୍ୱର ସହରରେ ପାଣି ପାଇପ୍ ଫାଟି କେତେ ଗ୍ୟାଲେନ୍ ପାଣି ନର୍ଦ୍ଦମାରେ ବୋହିଯାଏ ତାର ହିସାବ ନାହିଁ। ହେଲେ ଦିଗପହଣ୍ଡି ଅଞ୍ଚଳରେ ପାଣି ଟୋପାଏ ପାଇଁ କୂଅ ଚାରିପଟେ ଲାଇନ୍ ଲଗାଇ ବସିବାକୁ ପଡ଼େ। ଏମିତି ଏକ ଗାଁରେ ପହଞ୍ଚିଥିଲା ଆମ ଟିମ୍। ପାଣି ଟୋପାଏ ପାଇଁ କୂଅ ଚାରିକଡ଼େ ଅପେକ୍ଷା କରି ବସିଥାନ୍ତି ଗରା ଓ ଡେକ୍ଚି। କୂଅ ଉପରେ ପଡ଼ିଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପାଦ ଥାପି ଖରାରେ ପାଣି କାଢ଼ିବାରେ ଲାଗି ପଡ଼ିଥାନ୍ତି ସ୍ତ୍ରୀ ଲୋକମାନେ। ଯଦି ଗାଁ ଯାକର ଲୋକେ ଏକାବେଳେ ପାଣି ପାଇଁ ଆସନ୍ତି ତେବେ କଥା ସରିଲା, କାରଣ କୂଅ ଖାଲି ହୋଇଯାଏ। ପୁଣି ପାଣି ପାଇଁ ଆର ଦିନକୁ ଅପେକ୍ଷା କରିବାକୁ ପଡ଼େ। ସୂର୍ଯ୍ୟଙ୍କ ତାତି ବଢ଼ିଲେ କୂଅର ଝର ଶୁଖିଯାଏ, ଫଳରେ 2 କିଲୋମିଟର ଦୂରରେ ଥିବା ନଳକୂଅକୁ ଯିବାକୁ ପଡ଼ିଥାଏ। ମନ୍ତ୍ରୀଙ୍କଠାରୁ ନେଇ ଯନ୍ତ୍ରୀ ତନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗ୍ରାମବାସୀ ହାରି ଗୁହାରି କରିଥିଲେ ମଧ୍ୟ ଏଯାଏଁ ଗାଁରେ ନଳକୂଅଟିଏ ବସିପାରିନି।
ଏଇ ଗୋଟେ କୂଅରେ କେମିତି ପାଣି ନେଉଛନ୍ତି ସମସ୍ତ ଲୋକ?
ସମସ୍ତେ ଚିନ୍ତା ସେ ମାଟିଟେ ସେ ଡାଳଟେ ଧରିକି ଯାଉଛୁ, ଆଉ କିସ କରିବ?
ସମସ୍ତେ ଏକାଥରେ ନେଇଯିବୁ ନା, ପାଣି ସବୁ ସରିଯିବ, ଆଉ କିଛି ଏଠି ପାଣି
ଝର ପଡ଼ିବ। କେତେ ସମୟ ପରେ ଝର ପଡ଼ିବ?
ମାନେ ସକାଳୁ ଆଉଥରେ। ଆଉ
ପୁଣି ସକାଳୁ ଆଉଥରେ। ସେମାନେ ଆଜି ଆଉ ଝର ପଡ଼ିବ?
ଆଜି ଆଉ ନାହିଁ, ଆଉ ଆଉଥରେ ଯାଇକି 2-3 କିଲୋମିଟର ଯାଇକି ପାଣି ଆଣିବାକୁ ପଡ଼ିବ।
ଗୋଟେ ଦିନ ଏଠି ପୁରା ନାହିଁ, ଶୁଖିଲା
ଆଉ କିଛି ନାହିଁ।
ବଜିରେ ପାଣି ଅଣ୍ଟୁନି ଯେ ଆଜ୍ଞା, ବନ୍ଧରେ ପାଣି ଆଣିକି ରୋଷେଇ କରୁଛନ୍ତି, କ'ଣ କରିବେ?
ପାଣି ସରିଗଲେ?
ହଁ, ଅଣ୍ଟୁନି ଆଜ୍ଞା।
ଆନ୍ନା ଆସୁଛନ୍ତି ନା ନାଇଁ? ଆନ୍ନା ସୂର୍ଯ୍ୟପାତ୍ର।
ସୂର୍ଯ୍ୟପାତ୍ର ତାଙ୍କୁ ମଧ୍ୟ ଏବେ ଯୋଉ ନୂଆ ବର୍ଷ ଦିନ ଆସିଥିଲେ, ତାଙ୍କୁ ମଧ୍ୟ କୁହାହେଇଛି ଆଜ୍ଞା। ତାଙ୍କୁ ମଧ୍ୟ ଗାଁରେ ମଧ୍ୟ ତାଙ୍କୁ ଥରେ ମଧ୍ୟ ଡାକିକି ଆଣିଥିଲୁ, ସବୁ ଠାକୁରାଣୀ ମନ୍ଦିର ମଧ୍ୟ ଦେଖିକି ଯାଇଛନ୍ତି। ସେଇଟା ହେଲେ ଗୋଟେ ଦେବେ ବୋଲି କହୁଥିଲେ। ହଁ, ବ୍ଲକ ମଧ୍ୟ ଯାଇଥିଲୁ ଆଜ୍ଞା ଗଲା ବର୍ଷ। ଆଉ ସରପଞ୍ଚ ମଧ୍ୟ କୁହାହେଉଛି, ଗଲା ବର୍ଷ ମଧ୍ୟ ସବୁ ଆଉ ନିଜେ ଯାଇକିରି, ହଁ, ବ୍ଲକ ବିଡ଼ିଓ ମଧ୍ୟ ସବୁ ତହସିଲ ଯାଇକିରି ସବୁ କୁହାହେଲା। ଆଉ 3 ଥର ପାଣି ଆଣିକିରି ଟାଙ୍କିରେ ତୁଲେଇଲା, ସେଠୁ ଆଉ ବନ୍ଦ, ଆମେ ଗଲୁନୁ, ପାଣି ଦେଲେନି ଆଉ।
ଲୋକଙ୍କ ଶୋଷକୁ ପରଖି ଆମେ ଆଗକୁ ବଢ଼ିଥିଲୁ। ବେଶ କିଛି ବାଟ ଯିବା ପରେ ଗୋଟେ ଛୋଟ ସ୍କୁଲ ପଡ଼ିଲା। ରାଜ୍ୟର ଅନ୍ୟ ସ୍କୁଲ ଭଳି ଏହି ସ୍କୁଲରେ ବି ଶିକ୍ଷକ ମରୁଡ଼ି। ଯେଉଁ ଶିକ୍ଷକ ଅଛନ୍ତି ସେ ସ୍ଥାନୀୟ ପିଲାଙ୍କ ଭାଷା ବୁଝନ୍ତିନି। ତେବେ ରାସ୍ତା ଖରାପ ସତ୍ତ୍ୱେ ପ୍ରତିଦିନ ସାଇକେଲ ଚଳାଇ ସ୍କୁଲକୁ ଆସିଥାନ୍ତି। ଏଯାଏଁ ସ୍କୁଲର ରୋଷ ଘରଟେ ନଥିବାରୁ ବାହାରେ ରୋଷେଇ କରିବାକୁ ପାଚିକାମାନେ ବାଧ୍ୟ ହୋଇଥାନ୍ତି ବୋଲି ଶିକ୍ଷକ କହିଥିଲେ। ଶିକ୍ଷକଙ୍କ ସହ କଥା ହେବା ବେଳେ ସ୍ଥାନୀୟ ଗ୍ରାମବାସୀ ବି ଗାଁର ଦୁଃଖ କାହାଣୀ ବଖାଣିଥିଲେ। ରାସ୍ତା ନଥିବାରୁ ସେମାନଙ୍କ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି, ଫଳରେ ରୋଗୀ କିମ୍ବା ପ୍ରସୂତିଙ୍କୁ ସେମାନେ ଦୋଳାରେ କାନ୍ଧେଇ ବନ୍ଧ ଆରପଟକୁ ନେବାକୁ ବାଧ୍ୟ ହୋଇଥାନ୍ତି।
ନା, ଭାଷାଟା ତ ମୁଁ ଜାଣିପାରୁନି ସାର୍, ମୋର ଗଜପତିରେ ଆସିଛି।
ଆଚ୍ଛା,
ଆଉ ଏଠି ପିଲାମାନେ ଯେଉଁ ଅଛନ୍ତି ଓଡ଼ିଆ ଭାଷା ଜାଣିପାରୁଛନ୍ତି ସାର୍ ପଢ଼େଇଲା ବେଳକୁ।
ପଢ଼ିଲେ କହୁଛନ୍ତି?
ହଁ ସାର୍।
ପ୍ରଥମରୁ ପଞ୍ଚମ?
ପଞ୍ଚମ।
କିନ୍ତୁ ପାଞ୍ଚଟା ଶ୍ରେଣୀ ତ ଅସୁବିଧା ହେଉଥିବ ପଢ଼ିବା?
ଅସୁବିଧା ହେଉଛି ସାର୍। 2 ଜଣ ଥିଲୁ, ଏବେ 2003 ବ୍ୟାଚ୍ରେ ଜଣେ ରିଟର୍ଣ୍ଣସ୍ ହେଇଗଲେ, ମୁଁ ଏକୁଟିଆ ଅଛି। ଏକା ଗୋଟେ କ୍ଲାସ୍କୁ ହ୍ୟାଣ୍ଡଲିଂ କରିବାଟା ଅସୁବିଧା।
ପଢ଼େଇକିରି ପୁଣି ଘରକୁ ଯାଉଛନ୍ତି 12 କିଲୋମିଟର ସାଇକେଲ?
ହଁ ସାର୍, ଗଲାବେଳକୁ ମୁଁ 5ଟା ପରେ 6ଟା ହିଁ ଦେଇଯାଉଛି ରୁମ୍ରେ ଗଲାବେଳକୁ।
ସନ୍ଧ୍ୟା ହେଇଯାଉଛି।
ହଁ, 4ଟା ବେଳେ ଛୁଟି କରି ଗଲାବେଳକୁ। ରୋଷେଇ ଘର ନଥିବାରୁ ବାହାରେ ସବୁ ରୋଷେଇ ଚାଲିଛି।
ଆଚ୍ଛା,
ଖରା ବର୍ଷାକୁ ଟିକେ ଅସୁବିଧା ହେଉଛି।
ନାଇଁ, ସାଇକେଲ ଯିବାର ନାହିଁ କି ଗାଡ଼ି ଘୋଡ଼ା ଆସିବାର ନାହିଁ। ତାପରେ କାହାର ଗୋଟେ ଡେଲିଭରି କେସ୍ ଥିଲେ ଆମେ ସେମାନଙ୍କୁ କୁଣ୍ଡିରେ ଶିଖାରେ ବଦଲେ ବାନ୍ଧିକି ସେ ଗୋଟେ ସେପଟେ ପାର କରି ଯାଉଛୁ।
ଶିକାରେ ବୋହିକି ନେଉଛନ୍ତି।
କର୍ମଭୂମି କମ୍ପାସରେ ଦିଗପହଣ୍ଡି ବିକାଶର ଦିଗକୁ ବାରି ବାରି ଆମେ ଆଗକୁ ବଢ଼ିବା ବେଳେ ଜାଣିବାକୁ ପାଇଲୁ, ନିକଟରେ ରହିଛି ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ନିଜ ବାଙ୍କେଶ୍ୱରୀ। କିମ୍ବଦନ୍ତୀ ଅନୁଯାୟୀ ମା ବାଙ୍କେଶ୍ୱରୀ ଥିଲେ ପ୍ରବଳ ପ୍ରତାପୀ ରାବଣର ଆରାଧ୍ୟ ଦେବୀ। ମା ସେତେବେଳେ ଘଞ୍ଚ ଜଙ୍ଗଲରେ ପୂଜିତ ହେଉଥିଲେ। ତାଙ୍କ ପାଖକୁ ଯିବା ପାଇଁ ବହୁ ହିଂସ୍ର ଜନ୍ତୁଙ୍କ ସାମ୍ନା କରିବାକୁ ପଡୁଥିଲା। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। ମାଙ୍କ ପୀଠକୁ ପାହାଡ଼ କାଟି 5 କିଲୋମିଟରର ରାସ୍ତା ତିଆରି ହୋଇଛି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିବର୍ଷ ମାଙ୍କର ପୂଜା ବେଶ ଧୁମଧାମରେ କରିଥାନ୍ତି।
ପ୍ରତିବର୍ଷ ଏଇଠାରେ ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଗତ 20 ବର୍ଷ ଧରି ଏଠାରେ ବନ୍ଧୁ ମିଳନ କରି ଆସୁଛନ୍ତି ଏବଂ ନିଜେ ଆସି ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏଠାରେ ପୂଜା ଅର୍ଚ୍ଚନା କରନ୍ତି। ଏହି ପାହାଡ଼ ପାଦଦେଶରେ ଯେଉଁ ଆଦିବାସୀ ଗାଁ ଗୁଡ଼ିକ ରହିଛି ଏବଂ ଯେଉଁ ଆଦିବାସୀମାନେ ଏହି ନିଜ ବାଙ୍କେଶ୍ୱରୀକୁ ପୂଜା କରନ୍ତି, ସେଇ ଆଦିବାସୀ ଗାଁର ଚିତ୍ର ଆପଣ ଦେଖିବେ, କେଉଁଠି ପାଣି ନାହିଁ, କେଉଁଠି ସ୍କୁଲ ନାହିଁ, କେଉଁଠି ବିଭିନ୍ନ ସମସ୍ୟାରେ ଘେରି ରହିଛି ଏବଂ ଆଦିବାସୀ ଗାଁ ଅନ୍ୟ ଅଞ୍ଚଳ ଅପେକ୍ଷା ଅତ୍ୟନ୍ତ ପଛୁଆ ଅବସ୍ଥାରେ ରହିଛି। ଯଦି ଏହି ମନ୍ଦିରକୁ ଆସିବା ବେଳେ ମନ୍ତ୍ରୀଙ୍କର ଦୃଷ୍ଟି ସେଇ ଆଦିବାସୀ ଗାଁ ଉପରେ ପଡ଼ନ୍ତା, ନିଶ୍ଚିତ ଭାବରେ ସେମାନଙ୍କର ଅବସ୍ଥା ସୁଧୁରି ଯାଆନ୍ତା।
ହସ୍ତତନ୍ତ ଲୁଗା ପାଇଁ ମଧ୍ୟ ଦିଗପହଣ୍ଡି ବେଶ ପ୍ରସିଦ୍ଧି ଅର୍ଜନ କରିଛି। ବୁଣାକାରଙ୍କ ହାଲଚାଲ ବୁଝିବା ପାଇଁ ଆମେ ପଦ୍ମନାଭପୁର ଗାଁ ଆଡ଼େ ମୁହାଁଇଲୁ। ଗାଁ ଭିତରେ ପଶୁ ପଶୁ ଦେଖିବାକୁ ପାଇଲୁ ଜଣେ ବୁଢ଼ୀ ଲୋକ ଅରଟରେ ସୂତା କାଟୁଛନ୍ତି। ସୂତାକଟା ବିଷୟରେ ଆମେ ତାଙ୍କୁ ପଚାରିବାରୁ ମାତ୍ର 5 ବର୍ଷ ବୟସରେ ସେ ସୂତାକଟା ଶିଖିଥିଲେ ବୋଲି କହିଥିଲେ।
ଆପଣ କେବେଠୁ ବୁଣୁଛନ୍ତି, ସୂତା କାଟୁଛନ୍ତି? କେବେ, କେତେ ଦିନ ହେଲାଣି?
କେତେ ବେଲେ ଆମେ 5 ବର୍ଷଠୁ ଶିଖିଛୁ ଏଇଟା।
5 ବର୍ଷ ଯେତେବେଳେ ହେଇଥିଲା
ଏଇଟା ଶିଖୁଛୁ।
ଏଇଟା ଆପଣ ଚଲେଇଛନ୍ତି ସେବେଠୁ? ମାନେ ଆପଣ କେମିତି ଶିଖିଲେ ଏଇଟା? କିଏ ଶିଖିଲେ ଆପଣ?
ଆମେ ଏକା ଶିଖିବାର କଥା, କେ ଶିଖେଇବେ?
ନିଜ ଘରରେ, ନିଜ ଘରେ?
ନିଜର ଏକା।
ଘରେ ଥିଲା।
ଗାଁ ଦାଣ୍ଡରେ ଠିଆ ହୋଇଥିବା ବେଳେ ଏକ ଘର ଭିତରୁ ତନ୍ତର ଶବ୍ଦ ଆସିଥିଲା। ଲୁଗାବୁଣା ଦେଖିବା ପାଇଁ ଆମେ ସେ ଘର ଭିତରକୁ ଗଲୁ। ଜଣେ ମହିଳା ସୂତା ଫାନ୍ଦକୁ ସଜାଡ଼ି ତନ୍ତ ବାଡ଼େଇବାରେ ବ୍ୟସ୍ତ ଥିଲେ। ଘରେ ଫାଙ୍କା ସମୟ ଥିଲେ ଗୋଟିଏ ଦିନରେ ବି ସେମାନେ ଗୋଟିଏ ଗୋଟିଏ ସୂତା ଲୁଗା ବୁଣି ପାରିଥାନ୍ତି। ତେବେ ଲୁଗା ବଜାରରେ ବିକ୍ରି ନକରି ସମବାୟ ସମିତିକୁ ଦେଇଥାନ୍ତି। ଗାଁରେ ଥିବା ପଦ୍ମନାଭ ସମବାୟ ସମିତି ଏହି ଲୁଗାଗୁଡ଼ିକୁ ବୟନିକାକୁ ବିକ୍ରି କରିଥାଏ। କିନ୍ତୁ ଏଥିରେ ବିଶେଷ ଲାଭ ହେଉନଥିବାରୁ ଧୀରେ ଧୀରେ ଯୁବପିଢ଼ି ଆଉ ତନ୍ତରେ ଲୁଗାବୁଣା ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଏମିତିକି 30 ବର୍ଷରୁ କମ୍ ବୟସର ଯୁବକମାନେ ଏହି ତନ୍ତ ବୁଣା ଶିଖୁନଥିବାରୁ ଆଉ କେଇ ବର୍ଷ ପରେ ଏହା ମଧ୍ୟ ଲୋପ ପାଇଯିବ ବୋଲି ଜଣେ ବୁଣାକାର ଆଶଙ୍କା ପ୍ରକାଶ କରିଥିଲେ।
ଏଇ ଯେଉଁ ଲୁଗାଟି ବୁଣୁଛନ୍ତି, କେତେ ଦିନ ଲାଗିବ ଆପଣଙ୍କୁ?
ସେଇଟା ଆମ ଉପରେ ଭରସା। ଆଜି ବୁଣିବୁ, ଲାଗି ବୁଣିବୁ ବୋଲେ ଶାଢ଼ୀ ହେବ, ନଥିଲେ ଆଜି କୁଆଡ଼େ ଯିବୁ ମାନେ ବୋଲେ ସେଇଟା ହେଇପାରେ।
ଆଚ୍ଛା, ମାନେ ଗୋଟେ ଦିନରେ ବି ହେଇଯାଇପାରେ? ଗୋଟେ ଦିନରେ ବି ହେଇଯାଇପାରେ?
ହଁ, ହେଇପାରେ। ସେ ରାତି ପାହାନ୍ତିଆ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବୁଣିଲେ ଶାଢ଼ୀ ହେଇପାରେ।
ଆଚ୍ଛା, ସୂତା କାଟିକି ସୂତା ବି ସେପଟେ କଟା ଚାଲିଥାଏ, ଏପଟେ ବୁଣା ଚାଲିଥାଏ।
ନାଇଁ, ରାତି ସାରା ଏଇଟା ବୁଣା ଚାଲେ, ରାତିରେ କାମ ଚାଲେନି, କମ କାମ କରେ ନାହିଁ।
ଆଚ୍ଛା ଆଚ୍ଛା, ଆପଣଙ୍କର ଗୋଟେ ଶାଢ଼ୀରେ ପାଖାପାଖି କେତେରୁ କେତେ ମିଳେ ପାରିଶ୍ରମିକ?
ଆମେ ବିକନ୍ତି ନାହିଁ, ସୋସାଇଟିକି ଦିଅନ୍ତି।
ସେଇଟା ସୋସାଇଟି ବିକେ।
ହଁ,
ସୋସାଇଟି ଆପଣ କେତେ ମଜୁରୀ କେତେ ମିଳେ ଗୋଟେ ଶାଢ଼ୀ?
ଆମକୁ 2000 ଚିಲ್ಲରା ମିଳେ।
2000 ମିଳେ। କିନ୍ତୁ ଯେତିକି ପରିଶ୍ରମ ଆପଣ ଦିନ ରାତି ଲାଗିକି କରନ୍ତି, ସେଟା କ'ଣ ସେତିକି ପରିଶ୍ରମ ଆପଣଙ୍କୁ ହେଇଯାଏ?
ନାଇଁ, ହଉନି।
ହଉନି।
ନାଇଁ।
ଆପଣ କେତେ
ସମସ୍ୟା ମାର୍କେଟ ଉପରେ ବିକ୍ରି ଅପେକ୍ଷା ଲେବର ଅଧିକା ହେଉଛି। ଦ୍ୱିତୀୟରେ ବି ଲେବର ବର୍ତ୍ତମାନ ମାର୍କେଟକୁ ବୁଣାକାର କେହି ଚାହୁଁନାହାନ୍ତି ବୁଣା କାର୍ଯ୍ୟ କରିବା ପାଇଁ।
ଯେତିକି ପାରିଶ୍ରମିକ ମିଳୁନି ଠିକ୍ରେ,
ଯୁବପିଢ଼ି କେହି ରାଜି ନୁହନ୍ତି। ନା, ପାରିଶ୍ରମିକ ବଜାରର ଚାହିଦା ଅଧିକା, ବଜାରର ଦରଦାମ ଅଧିକା, ସେ ଅନୁସାରେ ବଞ୍ଚିବାଟା କଷ୍ଟ ହେଉଛି, ପାରିଶ୍ରମିକ ବଢ଼ିପାରୁନି।
ପାରିଶ୍ରମିକ ବଢ଼ିପାରୁନି।
ସେଠି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆଉ ସେଇଟା ଗୋଟେ ପ୍ରୋଜେକ୍ଟେଡ଼ ଭିଲେଜ୍ ହିସାବରେ ଆମେ ତାକୁ ଗ୍ରହଣ କରିଥିଲୁ। କିନ୍ତୁ ଯେଉଁମାନେ ସେ ଟ୍ରେଡ଼ରେ ଅଛନ୍ତି, ସେମାନଙ୍କୁ ଯେତିକି ଲେବର ମିଳୁଛି, କାରଣ ତାର ସିଷ୍ଟମ୍ ହେଲା ସୂତା ଦିଆହେବ ସୋସାଇଟି ପକ୍ଷରୁ, ଲୁଗା ବୁଣିବେ, ସେ ଲୁଗାଟାକୁ ବିକ୍ରି କରାହେବ, ତା ଲେବର ତାଙ୍କୁ ଦିଆହେବ। ଯେଉଁ ଲେବରଟା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଇଟା ତାଙ୍କୁ ଇନଫ୍ ହେଉନି। ଓଡ଼ିଶାରେ ବୁଣାକାରମାନଙ୍କୁ ତ ବେଶ ଅଲ୍ ଓଡ଼ିଶାରେ ଗୋଟିଏ, ଇଟ୍ କ୍ୟାନଟ୍ ବି ଡିଫରେଣ୍ଟ। ତେଣୁ ସେମାନଙ୍କୁ ସିଲ୍କ ଲୁଗା ବୁଣିବାର ଯଦି ଟ୍ରେନିଂ ଦିଆହେବ, ହୁଏତ ସେମାନେ ଅଧିକ ପଇସା ପାଇପାରନ୍ତି।
ବୁଣାକାରଙ୍କ ସ୍ଥିତି ପରଖି ଆମେ ଆଗକୁ ବଢ଼ିବା ବେଳେ କେତେକ ଯୁବକ ଆମ ଗାଡ଼ିକୁ ଅଟକାଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିରୋଧରେ ଅଭିଯୋଗ ବାଢ଼ିଥିଲେ। ତାଙ୍କ ଗାଁକୁ ଯିବା ପାଇଁ ମାତ୍ର କେଇ ମିଟରର ରାସ୍ତା ଆବଶ୍ୟକ ଥିବାବେଳେ ସୂର୍ଯ୍ୟ ପାତ୍ର ନିଜର ସ୍ୱାର୍ଥ ପାଇଁ 5 କିଲୋମିଟରର ରାସ୍ତା ନିର୍ମାଣ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ନିଜ ନଡ଼ିଆ ବଗିଚା ଓ ଜଣେ କ୍ରସର ମାଲିକଙ୍କ ସ୍ୱାର୍ଥ ପାଇଁ ସରକାରୀ ଅର୍ଥ ଶ୍ରାଦ୍ଧ କରାଯାଉଛି ବୋଲି ସେମାନେ ଅଭିଯୋଗ ବାଢ଼ିଥିଲେ।
ସମସ୍ୟା ବେଲେ ଆଜ୍ଞା, ସୂର୍ଯ୍ୟ ପାତ୍ର ତାର ବଗାନକୁ କାଟୁଛି ରୋଡ଼, ଆଗକୁ ତାର କର୍ମୀଙ୍କ ପାଇଁ ରୋଡ଼, କସର ପାଇଁ ବୋଲି ରୋଡ଼ କାଟୁଛି।
କୋଉ ରୋଡଟା ହେଇଛି?
ଆଜ୍ଞା, ଏଇ ଯୋଉ ରୋଡ଼ଟା ଆଗରେ ଏପଟେ ଯାଇଛି, ସେଇଟା ପାଇଁ କାମ କରନ୍ତୁ ଆଜ୍ଞା। ଆମ ଗାଁକୁ ଯାଇ କିଛି ନାହିଁ ଆମ
ଏଇଟା କୋଉଠି ଯାଇଛି ରାସ୍ତାଟା?
ଏଇଟା ଆଜ୍ଞା ଆମର ଯାଇଛି ଆମର କୁଣିଆ ଗାଁଠୁ ଆଜ୍ଞା ଭୂଷଣ୍ଡା ପଟେ ଯାଇଛି, ଏପଟେ ସୂର୍ଯ୍ୟ ପାତ୍ରର ବଗାନ ଆଗରେ ଅଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଟା ଆମେ ପ୍ରସ୍ତାବ ଦେଉଛୁ, ସେଇଟା ଆମେ ପ୍ରସ୍ତାବ ଦେଉନୁ, ସେଇଟା ସାଟେଲାଇଟ୍ରେ ଯେଉଁ ଗାଁ ଅନଆପ୍ରୋଚେବଲ୍, ସେଇଠିକି ସେ ରାସ୍ତା ତିଆରି ହେଉଛି। ହୁଏତ 30 ବର୍ଷ ତଳେ ସେ ଅଞ୍ଚଳରେ ମୁଁ କିଛି ଜମି, ପାର୍ବତ୍ୟ ଜମି କିଣିଥିଲି, ଯେଉଁଠି ଗୋଟିଏ କେଜି ମଧ୍ୟ ଧାନ ହେଉନାହିଁ। ପଲିଟିକାଲି ଯେହେତୁ ମୁଁ କିଣିଛି, କିଛି ଲୋକ ସେଇଟା କମ୍ପ୍ଲେନ୍ କରୁଛନ୍ତି ଏବଂ ସେମାନେ ତାଙ୍କ କେନ୍ଦ୍ରମନ୍ତ୍ରୀକି ମଧ୍ୟ କମ୍ପ୍ଲେନ୍ କରିଥିଲେ। ସେ ମଧ୍ୟ ଇନକ୍ୱାରିକି ପଠାଇଥିଲେ, କିଛି ନାହିଁ। ସେ ଯେ ବେସଲେସ୍ ଡିମାଣ୍ଡ BJP people.
ସେମାନଙ୍କଠାରୁ ଶୁଣିବା ପରେ ଆମେ ସେ ରାସ୍ତାର ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକଙ୍କଠାରୁ ଏନେଇ ପଚାରି ବୁଝିଥିଲୁ। ଅନ୍ୟ ଏକ ଗାଁରେ ମଧ୍ୟ ଆମ ନିକଟରେ ଗ୍ରାମବାସୀମାନେ ନିଜର ସମସ୍ୟା ଉପସ୍ଥାପନ କରିଥିଲେ। 38 ବର୍ଷ ଧରି ଜମିରେ ଚାଷବାସ କରିଆସୁଥିଲେ ମଧ୍ୟ ସେମାନଙ୍କୁ ଜମି ପଟ୍ଟା ମିଳୁନି। ଫଳରେ ପିଲାଙ୍କୁ ଜାତିଗତ ପ୍ରମାଣପତ୍ର ମିଳିବାରେ ବାଧକ ସୃଷ୍ଟି ହେଉଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀଙ୍କ ଅଞ୍ଚଳରେ ଲୋକମାନେ ଏବେ ଜମି ପଟ୍ଟା ସମସ୍ୟା ସହ ଜୁଝୁଥିବା ଦେଖିବାକୁ ମିଳିଥିଲା।
ସମସ୍ୟା ମାନେ ଆମେ ଏଠି ପ୍ରାୟ 30 ବର୍ଷ ହେଲା ବସବାସ କଲୁଣୁ ଆସି, ଆଉ ଆମକୁ କୌଣସି ସୁବିଧା ପଟ୍ଟା ଫଟ୍ଟା ମିଳୁନି। ତେଣୁକରି ହଁ।
ଘର ତ ଏଠି କରିଛନ୍ତି ଆପଣ? ଘର ସରକାରୀ ସହାୟତା ମିଳୁଛି?
ହଁ।
ଇନ୍ଦିରା ଆବାସ ମିଳୁଛି?
ମିଳୁଛି, ଆଉ କିଛି ପଟ୍ଟାର କିଛି ସୁବିଧା ନାହିଁ।
ଦୀର୍ଘ 30 ବର୍ଷ ହେଲା ବସବାସ କରୁଛୁ ଆଜ୍ଞା। ଆମର ଏଠାରେ ପଟ୍ଟା ଫଟ୍ଟା କିଛି ନାହିଁ ଆଜ୍ଞା। ଆମେ ଦୁନିଆ ଲୋକ କହୁଛନ୍ତି କି ଆମର ପଟ୍ଟା ହେଇଯିବ, କିନ୍ତୁ ପଇସା ନେଉଛନ୍ତି, ସିଗ୍ନେଚର୍ ନେଉଛନ୍ତି, ଆମର ଇଏ ଡକୁମେଣ୍ଟ ନେଉଛନ୍ତି, କୌଣସି କାମ ହେଇପାରୁନି ଆଜ୍ଞା।
ଅସୁବିଧା କ'ଣ ହେଲେ ଯେଉଁ ପିଲାମାନେ ଯେଉଁ ପାଠ ପଢ଼ାପଢ଼ି କଲାବେଳକୁ ମାଷ୍ଟରମାନେ ପଟ୍ଟା ମାଗୁଛନ୍ତି। ଆମର ତ ଏଇଠି ଘରର ପଟ୍ଟା ନାହିଁ କି ଜମିବାଡ଼ି ତ କାହାର ନାହିଁ।
ଘର କିନ୍ତୁ ଅଛି?
ଘର ଅଛି।
ସମସ୍ତେ ମୂଲିଆ ଲୋକ?
ହଁ, ସମସ୍ତେ କଷ୍ଟ କରି ଖାଇବା ଲୋକ, ମୂଲିଆ ଲୋକ ସବୁ। ପିଲାମାନେ ମାଷ୍ଟରମାନେ ବୋଲୁଛନ୍ତି ତୁମର ପିଲାମାନଙ୍କର ପଟ୍ଟା ନାହିଁ, ଆମେ ଘରର ପଟ୍ଟା ନାହିଁ, ଆମେ ସ୍କୁଲ ଜଏନ୍ କରୁନି। ସାର୍ଟିଫିକେଟ୍ ମାଗିଲେ ସାର୍ଟିଫିକେଟ୍ ଦେଉନାହାନ୍ତି।
କୁକୁଡ଼ାଖଣ୍ଡି ବ୍ଲକରେ ରହିଛି ଅନେକ ଗ୍ରାନାଇଟ୍ ପାହାଡ଼। ଏଠାରୁ ଅଧିକାଂଶ ଗ୍ରାନାଇଟ୍ ପଥର ବାହାର ରାଜ୍ୟକୁ ରପ୍ତାନୀ ହେଉଛି। ବିଶେଷ କରି ବିରଳ ଲାଭେଣ୍ଡର ବ୍ଲୁ ଗ୍ରାନାଇଟ୍ର ଗନ୍ତାଘର ହେଉଛି କୁକୁଡ଼ାଖଣ୍ଡି ବ୍ଲକ। କିନ୍ତୁ ଗ୍ରାନାଇଟ୍ ପାହାଡ଼କୁ ଲିଜ୍ରେ ନେଉଛନ୍ତି ଅଣ ଓଡ଼ିଆ ମାଲିକ। ସ୍ଥାନୀୟ ଲୋକେ କେବଳ ମଜୁରୀ ଖଟୁଛନ୍ତି ଆଉ ମୋଟା ଲାଭ କମାଉଛନ୍ତି ବାହାରର ମାଲିକ। 2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ। ଜଳସେଚନ ଓ ପାନୀୟ ଜଳଯୋଗାଣ ପାଇଁ ପ୍ରକଳ୍ପର ପରିକଳ୍ପନା ହୋଇଥିଲେ ମଧ୍ୟ କାର୍ଯ୍ୟାଳୟ ଫାଟକ ନିକଟରେ ବଡ଼ ତାଲାଟିଏ ଝୁଲୁଛି।
ବ୍ରହ୍ମପୁର ସହରର ଜଳକଷ୍ଟ ଦୂର କରିବା ପାଇଁ ବ୍ରହ୍ମପୁର ନିକଟବର୍ତ୍ତୀ କୁକୁଡ଼ାଖଣ୍ଡି ବ୍ଲକର ଘଟକେଶ୍ୱରଠାରେ 1983 ମସିହାରେ ଆରମ୍ଭ ହୋଇଥିଲା ଏକ ଜଳ ପ୍ରକଳ୍ପ। ଆଉ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ତେବେ ସେ ପ୍ରକଳ୍ପ ଆରମ୍ଭ ହୋଇପାରିନଥିଲା, କେବଳ ଭିତ୍ତିପ୍ରସ୍ତର ସ୍ଥାପନରେ ସୀମିତ ରହିଥିଲା ଏବଂ ତାର 33 ବର୍ଷ ପରେ ସମାନ କାରଣ ପାଇଁ ଏଇଠାରେ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ କଙ୍କିଆ, ଯାହାକି ଜଳସେଚନ ଏବଂ ପାନୀୟ ଜଳ ଦୁଇଟି ଅଭାବ ପୂରଣ କରିବା ପାଇଁ, ଏ ଅଞ୍ଚଳର ଜଳକଷ୍ଟ ଦୂର କରିବା ପାଇଁ, ଜମିକୁ ଏବଂ ଲୋକମାନଙ୍କର ପାନୀୟ ଜଳ ପାଇଁ ଏଇଠାରେ ଏହି ପ୍ରକଳ୍ପର ଉଦ୍ଘାଟନ ହୋଇଥିଲା। 2016 ମସିହା 11/6 ଜୁନ୍ 11 ତାରିଖରେ ଉଦ୍ଘାଟନ ହୋଇଥିଲା। ଏଠାରେ ଆପଣ ଦେଖିପାରିବେ ଷ୍ଟାଫ୍ କ୍ୱାର୍ଟର ହୋଇସାରିଛି, ଏଠାରେ ଟ୍ରାନ୍ସଫର୍ମର ବସିଛି, ଏଠାରେ ଆପଣ ଦେଖିପାରିବେ ଅଫିସ୍ ଗୃହ ନିର୍ମାଣ ହୋଇଛି ଏବଂ 3-4 ଅଫିସ୍ ଗୃହ, କମ୍ପାଉଣ୍ଡ ୱାଲ୍ ବା ପାଚେରୀ ନିର୍ମାଣ ସରିଛି। କିନ୍ତୁ ସବୁଠାରୁ ଦୁଃଖର କଥା ଯେ ଯେଉଁ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଏଠାରେ ଖର୍ଚ୍ଚ କରାଯାଇଛି, କୋଟି କୋଟି ଟଙ୍କା ବ୍ୟୟରେ ଏହି ଜଳ ପ୍ରକଳ୍ପ ନିର୍ମାଣ କରାଯିବ, ତାହାର କୌଣସି ଚିହ୍ନବର୍ଣ୍ଣ ଦେଖାଯାଉ ନାହିଁ। 33 ବର୍ଷ ପରେ ପୁଣି ଥରେ ଶିଳାନ୍ୟାସ କରାଗଲା, କିନ୍ତୁ ସେ ଶିଳାନ୍ୟାସର କାର୍ଯ୍ୟକାରିତା ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନୁ।
ଦିନ ତମାମ ଚାଷୀଠାରୁ ନେଇ ବୁଣାକାରଙ୍କ ପର୍ଯ୍ୟନ୍ତ, ରାସ୍ତାରୁ ନେଇ ବହୁମୁଖୀ ପ୍ରକଳ୍ପ ପର୍ଯ୍ୟନ୍ତ ସବୁକିଛି ଟିକିନିକି ଅନୁଶୀଳନ କରିବା ବେଳକୁ ରାତି ହୋଇଯାଇଥିଲା। ଦିଗପହଣ୍ଡିର ବଜାରରେ କିଛି ଦୋକାନରେ ଗରାଖଙ୍କର ଭିଡ଼ ଲାଗିଥିବାରୁ ଆମେ ସିଆଡ଼େ ମୁହାଁଇଲୁ। ଦୋକାନ ଆଗରେ କଡ଼େଇ ଗୁଡ଼ିକରେ ମିକ୍ସଚର ଗଦା ହୋଇଥାଏ। ଦିଗପହଣ୍ଡିର କଡ଼େଇ ମିକ୍ସଚର ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ। ଖାଲି ଦିଗପହଣ୍ଡି ନୁହେଁ, ବ୍ରହ୍ମପୁର ସହରରୁ ବି ଲୋକମାନେ ଓ ବେପାରୀମାନେ ଏଠାରୁ ମିକ୍ସଚର ନେବାକୁ ଆସୁଥିବା ଜାଣିବାକୁ ପାଇଲୁ।
ମଉସା, ଯେଉଁ ତିଆରି କରୁଛନ୍ତି କ'ଣ କ'ଣ ମିଶିଛି ତା ଦେହରେ?
ତା ଦେହରେ ଲୁଣ ମିଶିଛି, ଜୁଆଣି, ହିଙ୍ଗୁ।
ମଇଦାରେ ଫେଣ୍ଟିକିରି କରିଛନ୍ତି?
ହଁ।
ଆଉ ମିକ୍ସଚରରେ କ'ଣ କ'ଣ ମିଶେ, କେମିତି କ'ଣ ତିଆରି କରନ୍ତି ମିକ୍ସଚର?
ମିକ୍ସଚରରେ ତାପରେ ମିକ୍ସଚର ହେଲା ପରେ ଲୁଣ, ଗୋଲମରିଚ, ମରିଚ ଗୁଣ୍ଡ।
ଆଚ୍ଛା।
ଆଉ ଜିରା ପାଉଡ଼ର।
ନା, ମିକ୍ସଚର ବିଭିନ୍ନ ପ୍ରକାର ଜିନିଷ ଥାଏ, ଆମେ ଦେଖୁଥାଉ, ଗାଣ୍ଠିଆ ଥାଏ, ଇଏ ସେଓ ଥାଏ, ସେସବୁ କ'ଣ ବିଭିନ୍ନ ଛାଞ୍ଚରେ ତିଆରି ହୁଏ?
ହଁ, ବିଭିନ୍ନ ଛାଞ୍ଚରେ।
ବିଭିନ୍ନ ଛାଞ୍ଚରେ ମିଶିକି ତାପରେ ତାକୁ କ'ଣ କରନ୍ତି, ଲୁଣ ଆଉ ଲଙ୍କା ଦେଇକି ତାକୁ ଇଏ କରନ୍ତି, ଲଙ୍କା ଗୁଣ୍ଡ ଦେଇକି?
ହଁ, ଲଙ୍କା ଗୁଣ୍ଡ, ଲୁଣ, ଗୋଲମରିଚ।
ଆଚ୍ଛା, ବ୍ରହ୍ମପୁର ମିକ୍ସଚର ବା ବ୍ରହ୍ମପୁର ମିକ୍ସଚର କହିଲେ ସାରା ଓଡ଼ିଶା ଜାଣିଛି ଯେ ହଳଦୀରାମ ହଉ କି ବା ଯେକୌଣସି ରୁଚିର ମିକ୍ସଚର ହଉ, ତାଠୁ ବ୍ରହ୍ମପୁର ମିକ୍ସଚରର ସ୍ୱାଦ ଅଲଗା ବା ତାର ଆକୃତି ଅଲଗା, ତାର ଚେହେରା ଅଲଗା। ତେବେ ଦିଗପହଣ୍ଡିର ମିକ୍ସଚର ବ୍ରହ୍ମପୁର ମିକ୍ସଚର ଠାରୁ ମଧ୍ୟ ଅଲଗା। ଦିଗପହଣ୍ଡିର ମିକ୍ସଚରର ବିଶେଷତ୍ୱ କ'ଣ? ଏ ଯେଉଁ ମିକ୍ସଚର ଆପଣ କଢ଼େଇରେ ବିକୁଛନ୍ତି ଏଠି, ଆଉ କେଉଁଠି ତ ଅନ୍ୟ କୌଣସି ସହରରେ ଆମେ ଦେଖିବାକୁ ପାଉନୁ।
ଏଇଟା ଆମର ଦିଗପହଣ୍ଡି ମିକ୍ସଚରର ଫମାସନଟା ଟିକେ ଆମର ଏଠି ଚାଲୁଛି।
ମାନେ କ'ଣ ଆର ଅଲଗା କ'ଣ ଅନ୍ୟ ମିକ୍ସଚର ଠାରୁ ଏଇଟା କ'ଣ ଅଲଗା?
ଅଲଗା ହେଲେ ଖାସ୍ତା ଦେଇକିରି ଆମର ସେ ଜିନିଷ ଏଠିର।
ନା କ'ଣ ବଡ଼ ଦାନା ନା ବଡ଼?
ବଡ଼ ଛୋଟ ଦାନା ହେଇକିରି, ମିଡ଼ିୟମ୍ ଦାନା ହେଇକିରି।
କ'ଣ କ'ଣ ଏଥିରେ ମିଶି? ଆପଣ ଯେଉଁ ଏଠି ଯେଉଁ ମିକ୍ସଚର ବିକୁଛନ୍ତି ଦୋକାନ ସାରା କଢ଼େଇରେ ବିକନ୍ତି କ'ଣ ପାଇଁ?
ଏଇଟା ଗୋଟେ କଢ଼େଇ ମିକ୍ସଚର ହେଲେ କି ଆମର ଏଇଠି ହାଇଲାଇଟ୍ ହେଇଛି।
କଢ଼େଇ ମିକ୍ସଚର କୁହନ୍ତି।
2 ଦିନ ଧରି କର୍ମଭୂମି ଟିମ୍ ପରଖିଥିଲା ଦିଗପହଣ୍ଡିର ବିକାଶ। 2.5 ଦଶନ୍ଧି ଧରି ସୂର୍ଯ୍ୟଙ୍କର ବିକାଶ କିରଣ ଦିଗପହଣ୍ଡି ଉପରେ ପଡ଼ିଥିବା ବାରି ହୋଇ ପଡ଼ିଥିଲା। ପାୱାରଫୁଲ ନେତାଙ୍କ ପାୱାରରେ ରାସ୍ତାଠୁ ନେଇ ଭିତ୍ତିଭୂମି ଯାଏଁ ଆଖିଦୃଶିଆ ବିକାଶର ପଦଚିହ୍ନ ଦେଖିବାକୁ ମିଳିଥିଲା। ରାଜ୍ୟ ରାଜନୀତିର ଗତି କିଛିଟା ବଦଳିଥିଲେ ବି ଗଞ୍ଜାମ ରାଜନୀତି ଏବେ ବି ବିଜେଡି ମୁହାଁ ହୋଇ ରହିଛି। ବିଜେଡିକୁ ଚ୍ୟାଲେଞ୍ଜ ଦେଉଥିବା ଅନେକ କଂଗ୍ରେସ ନେତା ହାତ ଛାଡ଼ି ଶଙ୍ଖ ଫୁଙ୍କିବାକୁ ଯାଉଥିବାରୁ ତାହା ବିଜେଡି ପାଇଁ ଯେତିକି ଶୁଭ ସୂଚନା, ସୂର୍ଯ୍ୟଙ୍କ ପାଇଁ ସେତିକି ସତର୍କ ଘଣ୍ଟି ହୋଇପାରେ। ତେବେ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟା ପ୍ରତି ଯଦି ସୂର୍ଯ୍ୟଙ୍କର ଦୃଷ୍ଟି ନ ପଡ଼େ, ତେବେ ସୂର୍ଯ୍ୟ କିରଣରେ ପଦ୍ମ ଫୁଟିବାର ଆଶଙ୍କା ବି ରହିଛି।